ପାଗଟା ହବ, ପଖାଳକୁ ପୁରା ଦଳିକି ପାଗଟାକୁ ଖାଇବା। ମୁଁ କତୁରୀ ଧରିକି ପଳେଇ ଆସିଲି ବାଡ଼ିକି। ଯେଉଁ ବାଇଗଣଟା ଆମର ହେଇଛି, ସେଇଟାକୁ କାଟିକି ନେବା, ଆଜି ଖାଇବା ପଖାଳ ସହିତ। ଏପଟେ ଏଇ ଯେଉଁ ବାଇଗଣଟା ହେଇଛି, କଣ୍ଟା ବାଇଗଣ ଦୁଇଟା ଆସିଲା ଆଉ ବାଡ଼ି କଞ୍ଚା ଲଙ୍କା ଦୁଇଟା ଆସିଗଲା, ଦେଶୀ କଞ୍ଚା ଲଙ୍କା। ଆଜି ପୋଡ଼ା ହବ, ଖାଇବ। ବାଡ଼ି ବାଇଗଣ ଦଳାକୁ ପଖାଳ ଭାତ ରେଡ଼ି। କୋବି ପକୋଡ଼ା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦବେଇକି ମନେ ପକେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଚାଲୁ ଚାଲୁ, ଆମ ବ୍ଲଗ୍ ଚାଲୁ। ସମୟ ଯେହେତୁ 9ଟା ବାଜିଯାଇଛି, ସକାଳର ଡେଲି ରୁଟିନ୍ ଆରମ୍ଭ କରିଦେବା। ଯେହେତୁ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଛି, ମେଡ଼ିସିନ ବି ଖାଇ ଦେଇଛି। ଯେହେତୁ ଜାଣିଛନ୍ତି ଦେହ ଯେହେତୁ ଅସୁସ୍ଥ, ମେଡ଼ିସିନ ତ ରେଗୁଲାର ଖାଇବାକୁ ପଡ଼ିବ। ମେଡ଼ିସିନ ବି ଖାଇ ଦେଇଛି, ଗାଧେଇ ପାଧେଇ ଠାକୁରଙ୍କୁ ପ୍ରଣାମ କରିଦେଇଛି ଅଲରେଡ଼ି। ଡେଲି ରୁଟିନ୍ ସକାଳୁ ଷ୍ଟାର୍ଟ କରିବା। ଚା ପିଇବା, ଫାଷ୍ଟ ଚା ପିଇବା, ଆମ ଭିଡ଼ିଓକୁ ଆଗକୁ ଆଗକୁ ତାପରେ ବଢ଼େଇବା। ଦିନ ରୁଟିନ୍ କ'ଣ କ'ଣ ଚାଲିଛି ଦେଖିବା। ଆଉ ଫାଷ୍ଟ କହିବା ଚା, ଗରମ ଗରମ ଚା ପାଇଁ ବସେଇବା, କାହିଁକି ଶୀତରେ ମୁଁ ଗାଧେଇ ପଳେଇ ଆସିଛି, ଶୀତ ତ ଜୋରରେ ହେଉଛି ନା, ଥଣ୍ଡା ପୁରା ବଡି ଲାଗୁଛି। ଆଗେ ଚା ପିଇବା, ଚା ଟିକେ ବସିବ ଆଗେ। ଏଟା କ'ଣ କରୁଛ କି? ଡାଲମା। ସକାଳୁ ସକାଳୁ ବ୍ରେକଫାଷ୍ଟ ଏଠି ଡାଲମା ଟିକେ ପଗରା ହେଉଛି। ରୁଟି ହେଇଗଲାଣି ବୋଧେ। ସ୍ପେଶାଲ ଡାଲମା ଟିକେ ପଗରା ଚାଲିଛି। ଚା ଟିକେ ବସିବ, ଚା ଟିକେ ବସିବ, ଥଣ୍ଡା ଲାଗିଲାଣି, ପିଇଦେବା। ଆଉ ମାନେ ଥଣ୍ଡା ଗାଧେଇ ପଡ଼ିଲେ ପୁରା ବଡି ପୁରା ଥଣ୍ଡା। ଓହୋ, ଜୟ ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ। ସକାଳୁ ସକାଳୁ ଟିକେ ଗରମ ଗରମ ଚା ଆସିଗଲା। ଆମ ହିରୋ ଏଇଠି ବାହାରିଲାଣି, ସ୍କୁଲ ଯିବ। କୁଆଡ଼େ ଗଲୁ ହିରୋ? ଏଇ ହିରୋ, ଆମ ହିରୋ ଏଇଠି ବାହାରିଲାଣି, ସ୍କୁଲ ଯିବ, ରେଡ଼ି ହେଇ। ତାର ମୋବାଇଲଟା କିନ୍ତୁ ନିହାତି ଦରକାର, ମୋବାଇଲଟା ନହେଲେ ତାର ହେବନି। ଗରମା ଗରମ ଚା ଟିକେ ପିଇଦେବା। ଆଉ ଆକ୍ଚୁଆଲି ଆମ ଗାଁ ପାଖରେ ଗୋଟେ ବଞ୍ଚୁଅ ବୋଲି ଗାଁ ଅଛି, ସେଠି ମକର ମେଳା ଚାଲିଛି। ଯଦି ହେବ ଆଜି ଟିକେ ଯିବା, ବୁଲାବୁଲି କରିବା। ଝିଅ ଫିଅ ସବୁ ଫ୍ୟାମିଲିକୁ ନେଇକି ଯିବା, ଟିକେ ବୁଲାବୁଲି କରିବା। ଆମ ରହିଲ ଆମ ଝିଅ ସବୁ ମିଶିକି ଯିବା। ଆଉ ଯିବା ଟିକେ ବୁଲାବୁଲି କରିବା, ଆପଣମାନେ ଦେଖିବେ। ପୁରା ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚା। ସକାଳୁ ସକାଳୁ ପୁରା ଗରମା ଗରମ ବ୍ରେକଫାଷ୍ଟ ପଳେଇ ଆସିଲା। ଆଜି ବ୍ରେଡ଼୍ ଯେହେତୁ ଘରେ ଥିଲା, ବ୍ରେଡ଼୍ ସେକା ହେଇଯାଇଛି, ପୁରା ତେଲରେ ମରା ହେଇ ଟିକେ ସେକା ହେଇଯାଇଛି ବ୍ରେଡ଼୍, ତା ସହିତ ଖଣ୍ଡେ ରୁଟି ଆଉ ତା ସହିତ ଗରମା ଗରମ ଡାଲମା, ସ୍ପେଶାଲ ଡାଲମା। ଓହ, ପୁରା ସ୍ପେଶାଲ ହେଲ୍ଦି ଫୁଡ଼୍ ଆଜି। ଆଉ ସକାଳୁ ସକାଳୁ ବ୍ରେଡ଼୍ ସେକା ହେଇଛି, ତେଲ ମରା ହେଇକି ବ୍ରେଡ଼୍ ସେକା ହେଇଛି, ରୁଟି ଆଉ ଡାଲମା ଖାଇବା ଆଜି ଉଡ଼େଇବା। ଆଉ ଆଗେ ବ୍ରେଡ଼୍ ଖାଇବା ହେଲା, ବ୍ରେଡ଼୍ ଲଗାଇ ଡାଲମାଟାକୁ ଖାଇବା। କି ଟେଷ୍ଟ ନଗା, ଏକ ନମ୍ବର। ବ୍ରେଡ଼କୁ ଡାଲମା ଜବରଦସ୍ତ। ସକାଳୁ ସକାଳୁ ଡାଲମାଟା ସୁପର ଡାଲମା ଗୋଟେ ହେଇଛି। ତା ସହିତ ଲଙ୍କା ବ୍ରେଡ଼କୁ ସେକା ହେଇଛି, ଏମିତି ବୁଡ଼େଇକି ବୁଡ଼େଇକି ଏମିତି ବୁଡ଼େଇକି ବ୍ରେଡ଼କୁ ଡାଲମା କମ୍ବିନେସନ୍ ଜବରଦସ୍ତ। ମୁଁ ଖାଉଛି, ଆପଣମାନେ ଖାଇନଥିବେ। କ'ଣ କହିବି ସାଙ୍ଗମାନେ, ସକାଳୁ ନଙ୍ଘା ବ୍ରେକଫାଷ୍ଟ, ଜବରଦସ୍ତ ବ୍ରେକଫାଷ୍ଟ। ୱାଓ, ଆପଣମାନେ ଘରେ ଖାଆନ୍ତୁ ଏମିତି କରି। ଶୀତ ତ ଘର ଭିତରେ ଜୋର ହେଉଛି, ଶୀତଟା 2 3 ଦିନ ହେଲା ବଢ଼ି ବଢ଼ି ଚାଲିଛି।
ଆଉ ବ୍ରେକଫାଷ୍ଟ ଯେହେତୁ ସରିଗଲାଣି, ଆଉ ଟିକେ ବାଡ଼ିଆଡ଼େ ପଳେଇ ଆସିଲି। ଖରାରେ ଛିଡ଼ା ହେଇ ବାଡ଼ିରେ ଦେଖିବା କ'ଣ କ'ଣ ସବୁ ବାଇଗଣ ଗଛ ସବୁ ଲାଗିଛି। ସବୁ ବାଇଗଣ ଗୋଟେ ଗୋଟେ ସବୁ ହେଲାଣି, ଛୋଟ ଛୋଟ ବାଇଗଣ ହେଇଛି। ତୋଳୁଛି ମାମା ତାର ଗୋଟେ ଗୋଟେ ଖାଉଛି। ଏଇ ଗଛଟାରେ ସବୁ ବାଇଗଣ ଦେଖ, ଗୋଟେ ଛୋଟ ହେଇଛି। ଏଇଠି ଗୋଟେ ବାଇଗଣ, କଷି ବାଇଗଣ ହେଇଛି। ବାଇଗଣ ତାର ବାଇଗଣ ହେଉଛି, ମାମା ତାର ଗୋଟେ ଗୋଟେ ନେଇ ଖାଉଛି ଏକୁଟିଆ। ଆଉ ଏଇଠି ସବୁ ବୋଇତାଳୁ ଫୁଲ, ସବୁ ବୋଇତାଳୁ ଗଛ ଲାଗିଛି, ବୋଇତାଳୁ ଫୁଲ ସବୁ ହେଇଛି। ଗେଣ୍ଡୁ ଫୁଲ ସୁନ୍ଦର ସୁନ୍ଦର ହେଇଛି। ଏଇଠି ଗୋଟେ ବାଇଗଣ ଗଛ ହେଇଛି ନା କ'ଣ? ଏଇଠି ଗୋଟେ ବାଇଗଣ ହେଇଛି ନା କ'ଣ? ଏଇଟା ଗୋଟେ ବାଇଗଣ, ଏଇଟା ଗୋଟେ ବାଇଗଣ କଷି ଧରିଛି, ହବ। ଆଉ ଏଇଠି ଗୋଟେ ବାଇଗଣ ହେଇଛି ବୋଧେ। ଏଇଠି ଗୋଟେ ବାଇଗଣଟେ ହେଇଛି ନା କୋଉଠି ଗୋଟେ ବାଇଗଣଟେ ଦେଖୁଥିଲି, କୋଉଠି ଗୋଟେ ବାଇଗଣ ଦେଖୁଥିଲି ନା। ହଁ, ଏଇଟା ଗୋଟେ ବାଇଗଣ ତଳେ, ଏଇଟା ଗୋଟେ ବଡ଼ ବାଇଗଣଟେ ହେଇଛି ତଳେ। ଏଇଟା ଗୋଟେ ତଳେ ବଡ଼ ବାଇଗଣଟେ ହେଇଛି। ଏଇଟା ଦୁଇଟା ବାଇଗଣ ହେଇଛି ଏଇଠି ତଳେ, ଦୁଇଟା ବଡ଼ ବଡ଼ ବାଇଗଣ ହେଇଛି ତଳେ। ଆଉ ଏଇଠି ଗୋଟେ ବାଇଗଣ ହେଇଛି। ଏଇଟା ବୋଇତାଳୁ ଗଛଟା ମରିଗଲା ବୋଧେ। ଏସବୁ ବାଇଗଣ ସୁନ୍ଦର ସୁନ୍ଦର ସବୁ। ବାଡ଼ିରେ ଧନିଆ ପତ୍ର ସବୁ ଲାଗିଛି, ଧନିଆ ପତ୍ର ଛୋଟ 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 ଧନିଆ ପତ୍ର ସବୁ ହେଉଛି। ଯାହା ହଉ, ଶୀତ ଦିନିଆ ବାଡ଼ି, ଶୀତ ଦିନିଆ ବାଡ଼ି ସବୁ ଗଛପତ୍ର ଲାଗିଲେ ସୁନ୍ଦର ଲାଗେ। ଶୀତ ଦିନଟା ଖରା ପଡ଼େ, ବାଡ଼ିରେ ଗଛପତ୍ର ଲାଗିଥିଲେ ଶୀତ ଦିନରେ ବାଡ଼ିଟା ଟିକେ ସୁନ୍ଦର ଲାଗେ। ଆଉ ଶୀତ ତ କମୁନି, ଶୀତ ବଢ଼ି ବଢ଼ି ଚାଲିଛି। ଟିକେ ଖରାରେ ଛିଡ଼ା ହେବା, ଦେଖିବା ତାପରେ ଘରେ କ'ଣ କ'ଣ ଲଞ୍ଚରେ ପ୍ରସ୍ତୁତ ହେଉଛି, କ'ଣ ଚାଲିଛି। ଆଉ ସମୟ ପାଖାପାଖି ଦିନ 12ଟା ବାଜିଗଲାଣି। ଚାଲ ଦେଖିବା ଆଜି କ'ଣ ଲଞ୍ଚରେ ହେଉଛି।
ଲଞ୍ଚରେ କୋବି ଚିଲି ହେଉଛି, ଅମୃତଭଣ୍ଡା ଭଜା, ଡାଲମା।
କ'ଣ?
ଅମୃତଭଣ୍ଡା ଭଜା, ଡାଲମା, କୋବି ଚିଲି।
ଅମୃତଭଣ୍ଡା ଭଜା, ଡାଲମା, କୋବି ଚିଲି। ଏଇଟା କୋବି ଚିଲି ପାଇଁ ମତେ କୋବି କଟା ହେଇଛି। ଆଁ, କୋବି ଚିଲିଟା ତାହେଲେ ହବ। ତାହେଲେ ଆଜି ପଖାଳ ଖାଇତେ ଯାହା ଇଚ୍ଛା ହେଉଛି, ପଖାଳ କୋବି ଚିଲିଟା ଆଜି ଖିଆ ହବ। ହଉ, ଆଉ ଗୋଟେ ପଖାଳ କୋବି ଚିଲି ଟିକେ ଉଡ଼େଇବା ଆଜି। ଆଜି ଟିକେ ପଖାଳ ଖାଇତେ ବହୁତ ଦିନ ହେଲା ଇଚ୍ଛା ହେଲାଣି। ଆଉ ଆଜି ଟିକେ ପଖାଳ ଖାଇବା, ତା ସହିତ କୋବି ଚିଲି ଖାଇବା। ଆଜି କୋବି ଚିଲିଟା ପ୍ରସ୍ତୁତ ହେଉଛି, ପ୍ରସ୍ତୁତ ହେଉଛି ମାନେ କଟାକୁଟି ହେଉଛି, ପ୍ରସ୍ତୁତ ହେବ। ମୁଁ କତୁରୀ ଧରିକି ପଳେଇ ଆସିଲି ବାଡ଼ିକି। ଯେଉଁ ବାଇଗଣଟା ଆମର ହେଇଛି, ସେଇଟାକୁ କାଟିକି ନେବା, ଆଜି ଖାଇବା ପଖାଳ ସହିତ। ଏପଟେ ଏଇ ଯେଉଁ ବାଇଗଣଟା ହେଇଛି, ଦେଖାଉନି। ଏଇ ବାଇଗଣଟାକୁ କାଟିବା, ଏ ବାଇଗଣଟାକୁ କାଟିକି ନେବା। ନା, ହଉନି, ତାକୁ କାଟେର। ଏଇ ବାଇଗଣଟାକୁ କାଟିକି ଆଜି ପଖାଳ ସହିତ ଖାଇବା। ଦୁଇଟା ବାଇଗଣ ହେଇଛି, ଆସେ କାଟିବା। ଆମ ମାମାନି ଆସିଗଲେ ବାଇଗଣଟାକୁ କାଟିକି ଦେବେ। ଆଉ ଗୋଟେ ଦେ, ଏଇଟା ଗୋଟେ ବାଇଗଣ ଫଟୋଟା ହବନି। ଦେ, ସେଇଟାକୁ ପୋଡ଼ିଦେବି। ସେଇଟା ବଡ଼ଟା, ସେଇଟା ବଡ଼ଟା ଗୋଟେ ଧରିଛୁ। ଦେ। ବାଇଗଣଟା ଆଜି ନଜର ଅଛି ମୋର।
ଦେଶୀ ଲଙ୍କା ନବୁ କି?
ଦେଖିବା, ବାଇଗଣ ଦୁଇଟା ବାଡ଼ିରୁ କାଟିନି। ଫାଇନାଲି ବାଇଗଣ ଦୁଇଟା ଗଛରୁ କାଟିକି ନେନି, ପୋଡ଼ିକିନା ପଖାଳ ନେଇକି ଉଡ଼େଇମି। କାଇଁ ଲଙ୍କା ଯୋଉ କାଟୁ, ତାକୁ ବାଇଗଣଟା ଦେଇଦେଇ ଆସେ।
ନା, କାଟୁନି, କଣ ନେଇଯିବୁ ତା କାଟ।
ଏଇଟା ଦେଶୀ ଲଙ୍କା ପକା ହାତରେ।
ନା, ହାତରେ ଦିଅନ୍ତିନି।
ମୋ ହାତରେ ପକେଇ ଦିଅନ୍ତୁ ନା।
ନା, ଦିଅନ୍ତିନି।
ଛାଡ଼େ, ଛାଡ଼େ, ଛାଡ଼େ।
ନେଇଯା।
ଗୁଡ଼ାକ ରହ। କଣ୍ଟା ବାଇଗଣ ଦୁଇଟା ଆସିଲା, ଆଉ ବାଡ଼ି କଞ୍ଚା ଲଙ୍କା ଦୁଇଟା ଆସିଗଲା, ଦେଶୀ କଞ୍ଚା ଲଙ୍କା। ଆଜି ପୋଡ଼ା ହବ, ଖାଇବ। ଆସିଗଲା ବାଇଗଣ, ବାଇଗଣ ଆସିଲା, ବାଡ଼ି ବାଇଗଣ ପୋଡ଼ି ପଖାଳ ଖାଇହବ। ଏଇଟା ଆମର ଅମୃତଭଣ୍ଡା ଟିକେ ଏଇଠି ଭଜା ହେଉଛି। କୋବି ଚିଲି ପାଇଁ କୋବି ଫୋବି କଟାଇ ଦେଲି। ନିଅ ବାଇଗଣ ରଖ, ଏଇଟା ପୋଡ଼ିବ ଲୁଚେଇକି। ତମେ ପୋଡ଼ିବନି, ପୁଣି ଖାଇବ ହବନି, ମୁଁ ଖାଇବି। ହେଲା, ନିଅ। କଞ୍ଚା ଲଙ୍କା ପଖାଳ ଭାତ ସହିତ ବାଡ଼ି ବାଇଗଣ ଦଳା, କୋବି ଚିଲି, ତା ସହିତ ଅମୃତଭଣ୍ଡା ଭଜା। ଓକେ, ଫାଇନାଲି ଆମର କୋବି ଗୁଡ଼ାକୁ ଗୋଳେଇ ଦିଆହେଲା କର୍ଣ୍ଣଫ୍ଲାୱାର ଆଉ ସବୁ ମସଲା ପଡ଼ିକି ଗୋଳେଇ ଦିଆହେଲା। ତେଲ କଡ଼େଇ ଏଇଠି ବସାଗଲାଣି, ଖାଲି ଛଙ୍କା ହେବ। ତେଲ ତାତିଲାଣି ନା? ତେଲ ତାତିବନି ନା? ଗୋଟେ ପକେଇକି ଦେଖିବା। ଆଉ ଫାଷ୍ଟ ଏଇଟା ଛୋଟଟାକୁ ପକେଇବା, ତେଲ ତାତିଲାଣି ନା ଦେଖିବା। ପକଉଛି, ତାତିଲାଣି।
ଘାଣ୍ଟନି, ଘାଣ୍ଟନି, ଘାଣ୍ଟନି। ସେଟା ଉଲ୍ଟୁ, ଆରଟା ଉଲ୍ଟୁ, ଉଲ୍ଟୁ, ଉଲ୍ଟୁ ନା, ଉଲ୍ଟେଇ ଦେବ ବାସ୍। ଆମର ଗୋଟେ ଭାରି କୋବି ପଡ଼ିଗଲା। ଏତିକି ସାରା କୋବି ଗୋଳା ହେଇଛି। କୋବି ଚିଲି ହବ ଆଉ କୋବି ପକୋଡ଼ା ରହିବ। ପଖାଳ ଖାଇବି କୋବି ପକୋଡ଼ା ଆଉ ଚିଲି ମିଶେଇ ଖାଇବା ଆଉ ଟେଷ୍ଟ କରିବା, ଏନ୍ଜୟ କରିବା, ମୋବାଇଲ କରିବା। ଆଉ ଟିକେ ପାଣି ଦିଆହବ କି ଏଟାରେ? ଟିକେ ପାଣି ଛିଞ୍ଚ ନା ଏଟାରେ, ଟିକେ ପାଣି ଛିଞ୍ଚ। ହେଲା, ଟିକେ ପାଣି ଛିଞ୍ଚ। ବାସ୍, ଆମର ଗୋଟେ ଭାରି ଏଠି ଛଙ୍କା ହେଇକି ବାହାରିଗଲା କୋବି। ଆଉ ଗୋଟେ ଭାରି ପଡ଼ିବ। ଏଇଟା ଗୋଟା ପୁରା ଗୋଳା ହେଇନି ଏଇଟା ପା। ଆଉ ଟିକେ ପାଣି ଦେଲନି। ଗୋଟେ ଭାରି ବାହାରିକି ଏଠି ପଡ଼ିଗଲା। ଟିକେ ଟେଷ୍ଟ କରିଦେବା। ଆମେ ନେଇ ଟେଷ୍ଟ କରିବା, ସେଇଟା ପକଉଛନ୍ତି, ଆମେ ଖାଲି ଟେଷ୍ଟ କରିଚାଲିବା।
ମୁଁ ତତେ ଏଥର ଫୋନ କରିଥିଲି, ସେ କହିଥାନ୍ତି, ମୋର ଆଉ ତ ମନେ ନାହିଁ।
ଆମେ ଖାଲି ଟେଷ୍ଟ କରିବା। ଏ ବଡ଼ କୋବିଟା ନେଇଯା, ଟେଷ୍ଟ କରିବା। ଯା ଯା। ଏଠି ବହକାଟା ମୁଁ ତାକୁ ଦେନି ଟିକେ ଖାଇବ ବୋଲି, ଦେଖନ୍ତୁ ଧରିକି ପଳେଇଲା। ଏଡ଼େ ବହକା ସେ।
ତୋର ଆଜି କୋବି ଚିଲି, ଅମୃତଭଣ୍ଡା ଭଜା।
ଆମେ ଏଟାକୁ ଟେଷ୍ଟ କରିବା।
ଆଉ ଡାଲମା।
କୋବି ଚିଲି, ଅମୃତଭଣ୍ଡା ଭଜା ଆଉ ଡାଲମା। ଆପଣମାନେ ଖାଇଛନ୍ତି ତ ନା ଖାଇନାହାନ୍ତି? ଖାଇଦିଅନ୍ତୁ, ସମୟ ହେଇଗଲାଣି, ଲଞ୍ଚ ଟାଇମ୍। ଏପଟରେ ଆମର କୋବି ଛଙ୍କା ଚାଲିଛି ପକୋଡ଼ା ପାଇଁ। ଏଇଠି ବାଇଗଣ ପୋଡ଼ା ହେଇଗଲାଣି ପଖାଳ ଖିଆ ହେବା ପାଇଁ। ଆମର ଯେଉଁ ବାଡ଼ିରୁ ବାଇଗଣ ଆଣିଥିଲି, ପଖାଳ ଖାଇବା ପାଇଁ ପୋଡ଼ା ହେଇଗଲା। ଜାଡ଼ି ତାର ଦଳିବ, ସିଏ ଟିକେ ଖାଇବ, ମୁଁ ଟିକେ କ'ଣ କହୁନୁ, କ'ଣ କହୁନୁ? ଆଉ କହିବନି, ଆଉ କିଛି କହିବନି, ପାଟିରେ ଆଉ ଭାଷା ପାରିବନି। ଏମିତି ହେଉଛି କାହିଁକି? ଏଠି ପକୋଡ଼ା ଛଙ୍କା ଚାଲିଛି ଆଉ ବାଇଗଣଟା ଏଠି ପୋଡ଼ା ଚାଲିଛି। ପଖାଳ ଲାଗି କୋବି ପକୋଡ଼ା ଆଉ ବାଇଗଣ ଦଳା ଖାଇବା। ଯେହେତୁ କୋବି ଚିଲିଟା ଲେଟ୍ ହେବ ଖାଇବା, କୋବି ଚିଲି ନ ଖାଇବୁ ନା, କ'ଣ କହୁଛୁ? ଆଉ ଏଠି ପକୋଡ଼ା ପାଇଁ ବାଇଗଣଟା, ସରି, ପଖାଳ ପାଇଁ ବାଇଗଣଟା, ଆମର ବାଡ଼ି ବାଇଗଣ ପୋଡ଼ା ଚାଲିଛି। ଆମର ବାଇଗଣଟା ଏବେ ପୋଡ଼ା ହେଇଗଲା, ଏବେ ଦଳିବା ପାଇଁ ପ୍ରସ୍ତୁତ ଚାଲିଛି। ଧୋଇଛୁ ନା? ହାଁ, ଏବେ ପୋଡ଼ିବା ପାଇଁ ପ୍ରସ୍ତୁତ, ଦଳା ହେବା ପାଇଁ। ଏଇଟା ବାଡ଼ି କଞ୍ଚା ଲଙ୍କା, ଦେଶୀ କଞ୍ଚା ଲଙ୍କାଟା। ସେଠି କାହିଁ ଧୋଉଛୁ? ଏଇଟା ତାଙ୍କର ଚିଲି ଆଇଟମ୍ ଗୁଡ଼ା ଧୋଇ ଆଣିବୁ। ହଁ, ଏଠି ବାଇଗଣ, ଧଣିଆ ପତ୍ର, ପିଆଜ କଟା ଚାଲିଛି। ଗୋଟେ ପୁରା ନଙ୍ଘା ଓଡ଼ିଆ ମାର୍କା ପାଗଟେ ହବ। ପୁରା ଓଡ଼ିଆ ମାର୍କା ଗୋଟେ ପାଗଟେ ହବ। ତମେ ଖାଇବ କି? ତମେ ଖାଇବ କି? ଖାଉନା, ଖାଉନା, ନ ଖାଅ। ଗୋଟେ ପାଗଟେ ହବ, ପଖାଳକୁ ପୁରା ଦଳିକି ପାଗଟାକୁ ଖାଇବା। ପିଆଜଟା ଦେଖିନି, ସେଠି ପୁଣି କାଟିଲାଣି। ବାଇଗଣଟା ଦେଖିଲ, ପୋକରା ଅଛି କି ନାହିଁ ଦେଖିଲୁନି ନା? ପୋକରା ସବୁ କାଟି ପକେଇଲୁଣି। ଦେଖ ପୋକରା ଅଛି କି ନାହିଁ। ଆମର ପୁରା ବାଇଗଣରେ ରସୁଣ, ପିଆଜ ସବୁ କଟାକୁଟି ହେଇକି ପଳେଇ ଆଇଲା। ଆଉ ଏଠି ଭାତଟା, ପଖାଳ ଭାତଟା ବଢ଼ା ହେଇଛି, ମିକ୍ସଚର ରେଡ଼ି ଅଛି। ଖାଲି ଦଳା ପାଗଟା ଆମ ଝିଅ କରୁଛି। ଲୁଣଟା ଆଣେ, ଦଳଥା। ଲୁଣ ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିଗଲା। ଓହ, ଆମ ବାଡ଼ି ଲଙ୍କାଟା ଅଛି ନା, ବଢ଼ିଆ ବାସ୍ନା ହେଉଛି। ଆମ ବାଡ଼ିରୁ ମୁଁ କଞ୍ଚା ଲଙ୍କାଟା ତୋଳିକି ଆଣିଥିଲି, ଦେଶୀ ଲଙ୍କାଟା। ବାସ୍ନା କି ବାସ୍ନା, ପେଟ ପୁରିଗଲା ମୋର। ଦଳାଟା ହେଉଛି। ଦଉନୁ, ତୋରାଣ ଦେବି ନା?
ରହ।
ଏଟା କ'ଣ ତୋରାଣ ପାଣି ଭଳିଆ ଦେଖାଉଥିଲୁ? ହାଁ।
ଶୀତ ଦିନ ତୋରାଣଟା କଣ ଦେଖା?
ସଜ ଭାତ ଭଳିଆ ଦେଖାଯାଉଛି। ଆଁ, ତୋରାଣଟା ପଇଲା ପୁରା। ପଖାଳ ଭାତର ତୋରାଣଟା ପଡ଼ି ଏକ ନମ୍ବର ଦଳାଟା ହବ ଗୋ। ବାଡ଼ି ବାଇଗଣ ଦଳା ଆଜି ପୁରା ଥମ୍ବନେଲ୍ ରହିବ, ବାଡ଼ିରୁ ବାଇଗଣ ତୋଳି ଖାଇଲୁ ପଖାଳ ଭାତ। ବାଡ଼ି ବାଇଗଣ ଦଳାକୁ ପଖାଳ ଭାତ ହେଇଯାଡ଼ି।
ମିକ୍ସଚର ଦେବି ନା?
ର, ମୁଁ ନେଇ ସାରେ, ତାର ପକେଇବୁ।
ତୁ ମିକ୍ସଚର ପକେଇବୁନି?
ମୁଁ ପକେଇବି ଖାଇଲା ବେଳେ।
ଏଇଟା ପକେଇ ଦଉନ ଏଥିରେ।
ନା ନା, ଖାଇଲା ବେଳେ।
ଏଇଟା କାନା।
ତାଟିଆ ଆଣିବୁ ଯା।
ମୁଁ ଏଇଟା ମତେ ଦେ।
ତାଟିଆଟା ଆଣିବୁ ଯା, ମୁଁ ଖୋଲିବି।
ଆମର ଦେଖ ଦଳାଟା, ଆମର ପୁରା ଦଳା ହେଲା ରେଡି, ଖାଲି ମିକ୍ସଚର ପଡ଼ିବ, ରେଡି। ଆମର ସେପଟେ ଦଳା ରେଡି ହେଇଗଲାଣି, ଭାତ ବି ବଢ଼ା ହେଇଗଲାଣି, କୋବି ପକୋଡ଼ା ରେଡି ହେଇଗଲାଣି। ଖାଲି କୋବି ପକୋଡ଼ାଟା ନବା। ଆମ ଚିଲି ହଉ ହଉ ଲେଟ୍ ହବ। କୋବି ପକୋଡ଼ା ନେଇଯିବା, ଖାଇବା। ଛୋଟ ଟ୍ରେଟା କ'ଣ ହେଲା କି? ଦିଏ ସେ ଛୋଟ ଟ୍ରେଟା ଦେ, ସେଇଟା ଦେ। ଦେ ପକୋଡ଼ା ଦେ, ପକୋଡ଼ା ଟିକେ ଭଜା ଦେବି। ଏ ତୋର କିଲୋ କୋବି ପକୋଡ଼ା ଭଜା ନେଇକି ସମ୍ମାନେ କି ଖାଇବା ପଖାଳ ଭାତ, ବାଡ଼ି ବାଇଗଣ ପଖାଳ ଭାତ। ଟିକେ ନା ଭଜା ଟିକେ, ବେଶୀ ନୁହେଁ, ଏତେ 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 ଏତେ। ହଁ, ବାସ୍, କୋବି ପକୋଡ଼ା ଟିକେ ନେଇଯିବା। ଏତିକି ନେଉଛି। ଏଥର ଆମର ରେଡ଼ି, ପ୍ଲେଟ୍ ରେଡ଼ି। ଆମର ଲଞ୍ଚ ପଳେଇ ଆସିଲା, ପଖାଳ ଭାତ, ତା ସାଙ୍ଗରେ ଟିକେ ଲେମ୍ବୁ ନେଇଛି। ଲେମ୍ବୁଟାକୁ ଟିକେ ଚିପୁଡ଼ିବା ପଖାଳରେ, ଟେଷ୍ଟ ଟିକେ ଆସିବ। ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଭାତଟା ଭଲ ଲାଗିବ। ବାସ୍, ଲେମ୍ବୁ ତା ସହିତ କୋବି ପକୋଡ଼ା, ଆଉ ଏଇଟା ଅମୃତଭଣ୍ଡା ଭଜା, କାକୁଡ଼ି, ଆଉ ଏଇଟା ଦଳାରେ ଟିକେ ପକେଇ ଦେଇଛି ମିକ୍ସଚର। ଦଳି ଦେବା ତାକୁ ଭଲସେ, ଆଉ ଟିକେ ଗୋଳେଇକି ଭାତଟାକୁ, ଲେମ୍ବୁଟା ଯେହେତୁ ପଡ଼ିଲା ଭାତରେ, ଟିକେ ଗୋଳେଇକି ଆଉ ଟିକେ ତୋରାଣି ଦେଇଦେବା ଦଳାରେ। ଦଳାରେ ଆଉ ଟିକେ ତୋରାଣି ଦେଇଦେବା, ଟିକେ ବହଳିଆ ହେଇଛି ଦଳାଟା। ବାସ୍, ଏବେ ଦଳାଟାକୁ ଭଲସେ ଚକୁଟିକି ଏମିତିକି ପାଗଟା ତାକୁ ଟେଷ୍ଟ କରିବା ଏବେ ଠିକ୍ ହେଇଛି କି ନାହିଁ। ଓକେ, ଏବେ ଖାଇବା ପଖାଳ ଭାତକୁ କୋବି ପକୋଡ଼ା, କାକୁଡ଼ି, ଭାତ। କୋବି ପକୋଡ଼ା। କ'ଣ କହିବି ଭାଇ, ଓଡ଼ିଆ ଘରର ଜବରଦସ୍ତ ଖାଇବା, ଓଡ଼ିଆଙ୍କ ପ୍ରାଣ। ଆହା, ପୁରା ପାଗ। କୋବି ପକୋଡ଼ା। ଅମୃତଭଣ୍ଡା ଭଜା ଟିକେ ଖାଇଦେବା। ପୁରା ଏକଦମ ଝାକାସ। କ'ଣ କହିବି ସାଙ୍ଗମାନେ, ଝାକାସ, ଏକ ନମ୍ବର, ୱାହ। ସମୟ ଏବେ ପାଖାପାଖି ବାଜିଗଲାଣି ରାତି 9ଟା। ଆଉ ଆକ୍ଚୁଆଲି ଭିଡ଼ିଓ ଏଣ୍ଡ ପରେ ମୁଁ ଖାଇବା ପରେ, ଲଞ୍ଚ ପରେ ମୁଁ ଆଉ ଏଣ୍ଡ କରିପାରିଲିନି। ମୋ କାମ ପଡ଼ିଲା, ଟିକେ ବାହାରକୁ ପଳେଇଲି। ଆଉ ଭିଡ଼ିଓ ଟିକେ ଟିକେ ଏଣ୍ଡ କରିଦେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ରଖିବା। ଜୟ ଜଗନ୍ନାଥ, ହରି ବୋଲ।